33% ମହିଳାଙ୍କୁ ସଂରକ୍ଷଣ ପ୍ରତିଶ୍ରୁତି ରଖିଛନ୍ତି ନବୀନ। 2019 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାର 21ଟି ଲୋକସଭା ଆସନରୁ 33% ଅର୍ଥାତ୍ 7ଟି ଆସନରେ ମହିଳା ପ୍ରାର୍ଥୀଙ୍କୁ ଦିଆଯାଇଛି ବିଜେଡି ଟିକେଟ। ଦେଖନ୍ତୁ ଏକ ରିପୋର୍ଟ।
ନିର୍ବାଚନରେ ମହିଳାଙ୍କ ପାଇଁ ପ୍ରତିଶ୍ରୁତି ରକ୍ଷା କରିବାର କଥା ଉଠିଲେ ଦେଶର ସବୁ ରାଜନେତାଙ୍କଠାରୁ ଆଗରେ ରହିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଜାତୀୟ ରାଜନୀତିରେ ତାଙ୍କୁ ସବୁଠାରୁ ବିଶ୍ୱାସଯୋଗ୍ୟ ରାଜନେତା ଭାବେ ଗ୍ରହଣ କରାଯାଏ। ଗତ ଡିସେମ୍ବର 2018ରେ ସେ ଦେଶର ସବୁ ରାଜନୈତିକ ଦଳକୁ ମହିଳାଙ୍କ ପାଇଁ ସଂସଦରେ 33% ସଂରକ୍ଷଣ ପ୍ରସ୍ତାବ ଦେଲେ ଏବଂ ଚଳିତ ସାଧାରଣ ନିର୍ବାଚନରେ ନିଜ ପ୍ରତିଶ୍ରୁତି ଅନୁଯାୟୀ 21ଟି ଲୋକସଭା ଆସନରୁ 7ଟିରେ ଅର୍ଥାତ୍ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି। ଚଳିତ ନିର୍ବାଚନରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି। ବିଭିନ୍ନ ବର୍ଗରୁ ମହିଳାଙ୍କୁ ସଂସଦରେ ପ୍ରତିନିଧିତ୍ୱ ପାଇଁ ବଛାଯାଇଥିବା ବେଳେ ସେମାନେ କେବଳ ନିଜସ୍ୱ ଦକ୍ଷତାରେ ନିର୍ବାଚନ ଜିତିବାର ସାମର୍ଥ୍ୟ ରଖିନାହାନ୍ତି, ବରଂ ମହିଳା ସଶକ୍ତିକରଣରେ ନବୀନଙ୍କ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାରେ ସହାୟକ ହେବେ। ବିଜେଡିର 7 ଜଣ ସାଂସଦ ପ୍ରାର୍ଥୀ ହେଲେ ପ୍ରମିଳା ବିଷୋୟୀ, କୌଶଲ୍ୟା ହିକ୍କା, ସୁନୀତା ବିଶ୍ୱାଳ, ଡାକ୍ତର ରାଜଶ୍ରୀ ମଲ୍ଲିକ, ଚନ୍ଦ୍ରାଣୀ ମୁର୍ମୁ, ଶର୍ମିଷ୍ଠା ସେଠୀ ଓ ମଞ୍ଜୁଲତା ମଣ୍ଡଳ। ପ୍ରମିଳା ବିଷୋୟୀ ଗଞ୍ଜାମ ଜିଲ୍ଲାର ମର୍ଯ୍ୟାଦାଜନକ ଆସ୍କା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେ ସଫଳତାର ସହ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା ସମୟରେ ତାଙ୍କ ପ୍ରାର୍ଥୀତ୍ୱକୁ ରାଜ୍ୟର 70 ଲକ୍ଷ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସେ ବିଜେପିର ଅନିତା ପ୍ରିୟଦର୍ଶିନୀ ଓ ସିପିଆଇର ରାମକୃଷ୍ଣ ପଣ୍ଡାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୋରାପୁଟ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କୌଶଲ୍ୟା ହିକ୍କା ବର୍ତ୍ତମାନର ସାଂସଦ ଝିନ୍ନ ହିକ୍କାଙ୍କ ପତ୍ନୀ ଏବଂ ସେ ପୂର୍ବରୁ ଶିକ୍ଷକତା କରୁଥିଲେ। ସେ କୋରାପୁଟ ଭଳି ଏକ ସମ୍ବେଦନଶୀଳ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯେଉଁଠି ମହିଳା ଭୋଟରମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ତାଙ୍କ ବିପକ୍ଷରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରାଇଛନ୍ତି। ଏକ ରାଜନୈତିକ ପରିବାରରୁ ଆସିଥିବା ସୁନୀତା ବିଶ୍ୱାଳ ରାଜ୍ୟ ରାଜନୀତିରେ ନୂଆ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ରାଜନୀତିରେ ନୂଆ ହେଲେ ବି ଲୋକଙ୍କ ପାଇଁ କାମ କରିବାର ଅଦମ୍ୟ ଇଚ୍ଛା ରଖିଛନ୍ତି। ସେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ କଂଗ୍ରେସର ହେଭିୱେଟ୍ ନେତା ଜର୍ଜ ତିର୍କୀଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ରାଜନୀତିରେ ଆଉ ଜଣେ ନବାଗତା ମହିଳା ପ୍ରାର୍ଥୀ ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ସେ ପୂର୍ବତନ ସାଂସଦ ହରିହର ସୋରେନଙ୍କ ନାତୁଣୀ। ମେକାନିକାଲ ଇଞ୍ଜିନିୟର ଭଳି ବୃତ୍ତି ଛାଡ଼ି କେନ୍ଦୁଝରବାସୀଙ୍କ ସେବା ପାଇଁ ସେ ରାଜନୀତିରେ ପାଦ ଥାପିଛନ୍ତି। ତାଙ୍କ ବିରୋଧରେ ବିଜେପିରୁ ଅନନ୍ତ ନାୟକ ଓ କଂଗ୍ରେସରୁ ଫକୀରମୋହନ ନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ଆଉ ଜଣେ ପ୍ରତିଷ୍ଠିତ ନେତ୍ରୀ ହେଉଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ। ସେ ଏବେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି। ପେଶାରେ ଜଣେ ଡାକ୍ତର ରାଜଶ୍ରୀ ଏବେ ଲୋକଙ୍କ ପାଇଁ ନିଜ ସେବାକୁ ଉତ୍ସର୍ଗ କରିଛନ୍ତି। ତାଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରତିମା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଜଗତସିଂହପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ପାଉନି। ମର୍ଯ୍ୟାଦାଜନକ ଯାଜପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ପ୍ରଶାସିକା ଶର୍ମିଷ୍ଠା ସେଠୀ। ସେ ଓଡ଼ିଶା ପ୍ରଶାସନିକ ସେବାରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କୁ ଯାଜପୁରରୁ ପ୍ରାର୍ଥୀ କରାଯାଇଛି। ତାଙ୍କ ବିପକ୍ଷରେ ବିଜେପିରୁ ଅମିୟ ମଲ୍ଲିକ ଓ କଂଗ୍ରେସରୁ ମାନସ ଜେନା ପ୍ରାର୍ଥୀ ହୋଇଛନ୍ତି। ସେହିପରି ଭଦ୍ରକ ଲୋକସଭା କ୍ଷେତ୍ରରୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। ଜଣେ ସାଧାରଣ ଗୃହିଣୀ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କ ରାଜନୈତିକ ଜୀବନରେ ସେ ସବୁ ସମୟରେ ତାଙ୍କୁ ସହଯୋଗ କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇ ନଥିଲେ ବି ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ତାଙ୍କ ବିପକ୍ଷରେ କଂଗ୍ରେସରୁ ମଧୁମିତା ସେଠୀ ଓ ବିଜେପିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି। Bureau report, Kanak news.